ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ଦେଖନ୍ତୁ, କାଲି ସୋମବାରରେ ଆମେ ହବିଷ କରିଥିଲୁ। ଏଠି ମୋ ଝିଅ ଆଉ ଦୁଇ କାକି ବସିକି ଏଠି ସେମାନେ ଖାଉଛନ୍ତି, ଆମେ ଭିତରେ ଖାଉଥିଲୁ। ତାପରେ ସେଟା ଖାଇଲା ତ ବହୁତ ନିୟମ ଅଛି, ତାକୁ କଥା କହିବେନି କି ଆଉ ଯିଏ କରିନଥିବେ ସେମାନେ ଛୁଇଁବେନି, ଆଉ ବହୁତ କିଛି ନିୟମ ଅଛି ସେଥିରେ। ସେଥିପାଇଁ ସେମାନେ ବାହାର ଖାଉଥିଲେ। ତାପରେ ଏଠି ଦେଖନ୍ତୁ, ମା ଏଠି ନିମପତ୍ର ତାକୁ ଡାଳରୁ କାଢ଼ୁଛନ୍ତି, ଦେନେ ତାକୁ ଶୁଖେଇବେ। ତାପରେ ଲଞ୍ଚରେ ଆମର କ'ଣ ହେଇଥିଲା ଦେଖନ୍ତୁ, ଡାଲି ହେଇଥିଲା, ଆଉ ଇଏ ଦହି ବାଇଗଣ ହେଇଥିଲା, ପକୁଡ଼ି ଭଜା ହେଇଥିଲା, ଆଉ ବଡ଼ି ତାକୁ ସୋରିଷ ଦେଇକି ହେଇଥିଲା ଆମ ଦିଦା ପାଇଁ। ଆଉ କିସ ହେଇଥିଲା ଦେଖନ୍ତୁ, ଏଠି ମାନେ ଛୋଟ ଛୋଟ ମାଛ ଆସିଥିଲା, ତାକୁ ତେନ୍ତୁଳି ଦେଇ ଖଟା ଆସିଥିଲା, ତାକୁ ପୋଡ଼ା ହେଇଥିଲା। ତାପରେ ଚିଙ୍ଗୁଡ଼ି ମାଛ ଆଳୁ ଦେଇ ଚଡ଼ଚଡ଼ି ହେଇଥିଲା। ତାପରେ ଭାତ ଲାଷ୍ଟ ହେଲା। ହେଲା ପରେ ତାପରେ ମୁଁ ଗଲି ଆମ ଘର ଟିକେ ଛାତ ଉପରକୁ। ଛାତ ଉପରକୁ ଗଲାକୁ ସେଠି ମାନେ କାକି ଆଉ ପିଇସିମା ବସିକି ଏଠି କନ୍ଥା ସିଲେଇ କରୁଛନ୍ତି। ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି କନ୍ଥା ସିଲେଇରେ। ତାପରେ ଏଠି ଖାଇ ପିଇ ବାହାରିଲେ ଆମେ ଟିକେ ସନ୍ଧ୍ୟାରେ ମାର୍କେଟ, ଚୌକି ମାର୍କେଟ। ମୁଁ, କାକି, ଗୁନୁ ଆଉ ଜସ୍ନା, ଆମେ ତିନି ଜଣ, ଚାରି ଜଣ ଗଲୁ। ଏଇଟା ଆମ ମଙ୍ଗଳା ଛକ। ମଙ୍ଗଳା ଛକରେ ଝିଅ ଆମେ ରହିଛୁ ଅଟୋରେ ଗଲେ ଚୌକି। ଦେଖ, ଗୁନୁ କେତେ ଖୁସି ଅଛି, ପୁରା ବହୁତ ଖୁସି ଅଛି। ସେ ବୁଲିବା ପାଇଁ ଯାଉଛି।
ଲୁହା ଲଗା।
କୁରକୁରି ଗୋଟେ ହାତରେ ଧରିଛି ଆଉ ଅଛି, ମାନେ ତା ଖୁସିର ମାନେ କଣ ସେ କହିବି, ପୁରା ବହୁତ ଖୁସି ସେ।
ଲାଇକ୍ କର, ହାତ ଦେଖାଅ, ଲାଇକ୍ କର, ଆଙ୍ଗୁଳି ଦେଖାଅ, ଲାଇକ୍ କର।
ଲାଇକ୍ କର।
ଆପଣମାନେ ତ ଦେଖିପାରୁଥିବେ ସେ କେତେ ଖୁସି ଅଛି।
ଗୁନୁ, ହସି ଦେ, ହସି ଦେ, ଲାଇକ୍ କର। ତୁମେ କେଇଠିକି ଯାଉଛ କହିଦିଅ। କିସ ଖାଇବ ଚୌକିର?
ଝିଅ ପାଇଁ ଚାଲିଲା ଚାହା।
ଚୌକି ମାର୍କେଟ ପହଞ୍ଚିଗଲୁ। ପୁରା ରାସ୍ତା ଜାମ୍ ହେଇଥିଲା, ବହୁତ ରାସ୍ତା ଜାମ୍ ହେଇଥିଲା। ଗଲୁ ମାନେ ବସିଲୁ। ସେଠି କିଛି ଜିନିଷ ଆମେ ନେଲୁ, ସେ ନେଲା। ତାପରେ
ସେଠି ବସ, ମିଳିବନି।
ତାକୁ ଦେଲୁ। ଯାହା ଯାହା କିଛି ସେ ଟିକେ ଯାହା କାମ ରହିଲେ ତାଙ୍କୁ ଦେଇକି ସେ ଗଲା। ଚୌକିର ବହୁତ ଦୋକାନ ଅଛି, ଖାଇବା ଦୋକାନ ସବୁ ପ୍ରକାର ଭଲ ଦୋକାନ ଚୌକି ମାର୍କେଟରେ। ତାପରେ ଚୌକିରେ ଆମେ ମାର୍କେଟ ଜସ୍ନା ଖାଇଲେ, କିଛି ଖାଇଲେ। ଗୁନୁ ଖାଇଲା ଗୁପଚୁପ।
ଗୁନୁ, ବସା ଚେୟାର।
ଏଇଟା ପଡ଼ିଯାଉଛି, ସେଥିପାଇଁ ତାକୁ ଜାଗାରେ ବସେଇ ଦିଆଗଲା।
ଚେୟାର ବସିବୁ ଯା, ତାକୁ ଚେୟାର ବସା।
ସେ ବସିକି
ଚେୟାର ବସିବୁ ଯା, ଏଠି ବସିବୁ ଯା ବାପା, ବାପା ଏଠି ବସିବୁ ଯା।
କିସ ଖାଉଛ ଗୁନୁ? କିସ ଖାଉଛ?
ଚାଲି ସବୁ।
ତାପରେ ଦେଖନ୍ତୁ, ଏଇଟା ଯା ମାନେ ଆମ ଜସ୍ନା ତା ବାପା ଘର।
ବାପା ଘରକୁ ଗଲେ। ଦେଖନ୍ତୁ, ଟିକେ ବସିଲେ ସେଠି ଯାଇକି ତାଙ୍କ ଘରେ। ଏ ତାଙ୍କ ବାପା ବାବା ଆଉ ସେଠି ବସିଛନ୍ତି, ତାଙ୍କ ମା ବସିଛନ୍ତି, ତାଙ୍କ ଦିଦି ବସିଛନ୍ତି ଆଉ ତାଙ୍କ ଦିଦିଙ୍କ ବୋଉ ବସିଛନ୍ତି ସବୁ। ତାପରେ ବସିଲା ପରେ ତାପରେ ଆମେ ଘରେ ଆସି ପହଞ୍ଚିଲୁ। ମୁଁ ଆଉ ତ ସେଠି ଭିଡ଼ିଓ କରିପାରିନଥିଲି। ତାପରେ ଦେଖନ୍ତୁ, ମାର୍କେଟରୁ ଚୌକିରୁ ଆଣିଲେ ଦୋକାନରୁ ଶାଢ଼ୀ, ତିନି ଖଣ୍ଡ ଶାଢ଼ୀ ଆଣିଲେ। ମୋର ନୁହେଁ, କିନ୍ତୁ ମୋ ଭାଉଜଙ୍କ ପାଇଁ ଶାଢ଼ୀ ଆଣିଲି। ସେ କହିଥିଲେ ଆଣିବା ପାଇଁ ଏଇ ଶାଢ଼ୀ। ସେ ତାଙ୍କର ତିନି ଖଣ୍ଡ ଶାଢ଼ୀ ଆଣିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ଘରେ ତ ରୋଷେଇ କରିବା ପାଇଁ ତ ପଡ଼ିବ। ରାତିରେ ଖାଇବେ କ'ଣ ହେଇଥିଲା? ପନିର ହେଇଥିଲା। ଆଉ ଏଠି ଆମ ଜସ୍ନା ଏଠି ଅଟା ଚକଟିକି ତାକୁ ଗୋଲ କରୁଥିଲା। ରୁଟି ହେଲା, ରୁଟି ଆଉ ପନିର ହେଇଥିଲା।